ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ଦ୍ୱିଜା ନକ୍ଷତ୍ରର ରହସ୍ୟ କ'ଣ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଜାନୁଆରୀ ମାସ 2025 ମସିହା, ଶନିବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ସକାଳ 8ଟା 29 ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହିଛି। ଏହାପରେ ଆସିବ ତ୍ରୟୋଦଶୀ ତିଥି। ରୋହିଣୀ ନକ୍ଷତ୍ରରେ ଦିନ 12ଟା 29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 9ଟା 11ରୁ 10ଟା 32 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଅଛି। 7ଟା 54ରୁ 9ଟା ପର୍ଯ୍ୟନ୍ତ ଅଛି। ଦିନ 12ଟା 16ରୁ 3ଟା 10 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ସକାଳ 8ଟା 21 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ଆଜି ଶନିବାର ଅଛି, ତ୍ରୟୋଦଶୀ ରହୁଛି। ଶନି ପ୍ରଦୋଷ ବ୍ରତ ମଧ୍ୟ ଆଜି ରହୁଛି। ସନ୍ଧ୍ୟା ସମୟରେ ଆଜି ଯେତେବେଳେ ସନ୍ଧ୍ୟା ହେଇଯିବ ସୂର୍ଯ୍ୟାସ୍ତ ପରେ ରାଶି ତେଲର ଦୀପ, ଠିକ୍ ଅଛି, ଆପଣ ଗୋଟେ ପାତ୍ରରେ ନେଇକି ଯାଇଥିବେ ବା କେଉଁ କଣ୍ଟେନର କି କେମିତି ନେଇକି ଯାଇଥିବେ, ଭଗବାନ ଶନିଙ୍କର, ଶନି ଗ୍ରହଙ୍କର ବାମ ପଟର କନିଷ୍ଠ ଆଙ୍ଗୁଳିରେ ତେଲ ଦେବେ। ଦୀପରେ ରାଶି ତେଲ ଦେବେ, କଣ୍ଟା କଳା ରାଶି ଦେଇ ତଳେ କିଛି କଳା ରାଶି ରଖି ଭଗବାନ ଶନିଙ୍କୁ ଅର୍ପଣ କରିବେ। ଶନିଙ୍କର ଯେଉଁ ବାର ରହିଛି, ଆଜି ଶନିବାର ରହିଛି, ଯେଉଁମାନେ ପ୍ରକୃତରେ ନିଡି ଅଛନ୍ତି, ଛୋଟ ପିଲାଙ୍କର ଖାଦ୍ୟ, ବଡ଼ମାନଙ୍କର ଖାଦ୍ୟ, ମେଡ଼ିସିନ, ଯେଉଁଠି ବହୁତ ଜଣ ଭିଟାମିନ୍ସର ଅଭାବ ରହୁଛି, ଯେଉଁମାନଙ୍କୁ ବହୁତ ସାରା ମେଡ଼ିସିନ ସେମାନଙ୍କର ଆବଶ୍ୟକତା ରହିଛି ଆଉ ସେମାନେ କିଣିପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣ ଯଦି ମେଡ଼ିସିନ ଦେବେ ନା ଆଜି, ଆପଣଙ୍କୁ କେବେ ରୋଗ ହେବନି। ସତ ଆପଣ ଦେଉନାହାନ୍ତି, ଆପଣଙ୍କର କିଛି କ୍ରନିକ୍ ଡିଜିଜ୍ ଅଛି, ମୁଁ କହିବି କି ରୋଗ ହେବନି, ଆପଣ କଥା କେମିତି ନେବେ? ଆପଣଙ୍କର ଶରୀରରେ ଆପଣ ବହୁତ ମାନେ କଣ୍ଟିନ୍ୟୁଅସଲି ଆପଣ 2 ବର୍ଷ ହେଲା କଣ୍ଟିନ୍ୟୁ କରୁଛନ୍ତି ମେଡ଼ିସିନ, ଆପଣ ମେଡ଼ିସିନ ଦେଇଦିଅନ୍ତୁ ନା, ଆପଣଙ୍କର ସେ ମେଡ଼ିସିନ ଆପଣଙ୍କ ପାଖକୁ ଆସିବନି। ଯେମିତି ରକ୍ତଦାନ କଲେ ଆଉ ଆକ୍ସିଡେଣ୍ଟ ହେବନି, ସେମିତି ମେଡ଼ିସିନ ଦେଲେ ଆପଣଙ୍କ ଦେହର ରୋଗ ଭଲ ହେଇଯିବ ଜଲ୍ଦି। କିଛି ନାହିଁ, ଆମେ ଦେହ ଠିକ୍ କରିବା, ସେଇଟା ଆମେ ଖାଇଥାନ୍ତେ, ଆଉ ଜଣଙ୍କ ଦେହରେ ଆବଶ୍ୟକତା ରହିଛି ତା ଦେହ ଭଲ କରିବା ପାଇଁ। ଏସବୁ ବାଲାନ୍ସ ଚକ୍ର, କାର୍ମିକ ଚକ୍ର। ଆପଣ ମେଡ଼ିସିନ ଦେବେ, ଆପଣଙ୍କ ଦେହ ଭଲ ହେବ। ଆଜି ଦିନରେ କରନ୍ତୁ, ଆଜି ଶନି ପ୍ରଦୋଷ ବ୍ରତ ରହିଛି। ଆପଣ ଭାବିବେ ମେଡ଼ିସିନ ନେଇ କେମିତି ଦେବି, କାହାକୁ ଦେବି, କିଏ କିଏ ଯେଉଁ ମେଡ଼ିସିନ ଷ୍ଟୋରରେ ନା ବହୁତ ଆସନ୍ତି ମା ମାନେ, ବହୁତ ବା ବୟସ୍କ ଲୋକମାନେ ଆସନ୍ତି, ଯେଉଁମାନଙ୍କ ପାଖରେ ବହୁତ ଅଭାବ ଥାଏ, ସେମାନେ ଟଙ୍କାଟା ଅଭାବ ଥାଏ, ବହୁତ ମେଡ଼ିସିନ ନେଇପାରିନଥାନ୍ତି। ଆପଣ ସେଠି ତାଙ୍କର ମେଡ଼ିସିନ କିଣିଲା ବେଳେ ଆପଣ ପେମେଣ୍ଟ ହେଇଯିବ। ଇଚ୍ଛା ଯଦି ଥିବ କେଉଁ ବାଟ ନା କେଉଁ ବାଟେ ବାଟ ବାହାରିଯିବ ମେଡ଼ିସିନ ଦେବା ପାଇଁ। ଯେଉଁଠି କିଣିବାକୁ ପଡ଼ୁଛି ମେଡ଼ିସିନ, ସେ ଜାଗାରେ ଆଜି ନିଶ୍ଚୟ ଭାବରେ ଦିଅନ୍ତୁ। ଏଇଟା ଗୋଟେ ଆଠୁ ଭଲ ରେମେଡ଼ି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲକ୍ଷ ଥର ଜପ କରିବେ, ଆପଣ 5 ଥର ମେଡ଼ିସିନ ଦେବେ ଭିତରେ ବହୁତ ଫରକ ଅଛି। ମନ୍ତ୍ର ଜପରେ ନା ଆମେ ନିୟମରେ କରୁଛନ୍ତି, ମୋବାଇଲ ବାଜିଲେ ଉଠି ଯାଉଛନ୍ତି, କିଏ କ'ଣ ଶବ୍ଦ ସୋର ଶବ୍ଦ କଲେ ମନ୍ତ୍ରରୁ ଅଧା ବିଘ୍ନ ହେଉଛି, ମନଟା ଆଉ କୁଆଡ଼େ କୁଆଡ଼େ ଯାଉଛି। ସ୍ଥିର ଏକାଗ୍ର ଚିତ୍ତରେ କ'ଣ ଆମେ କରିପାରୁଛନ୍ତି? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ବି ରୋଗ ନାଶ ହେଇଥାଏ, ପ୍ରାରବ୍ଧ କଟିଥାଏ, କର୍ମ କ୍ଲିଅର ହେଇଥାଏ। କିନ୍ତୁ ମେଡ଼ିସିନଟା ଦେଲେ ଆପଣଙ୍କର ଶନି ଗ୍ରହଙ୍କର ଅପାର କୃପା ଆପଣଙ୍କୁ ମିଳିବ। ଆଉ ରାଶି ତେଲ ତାଙ୍କ ପାଦରେ ଦେବେ, ପାଦର କନିଷ୍ଠ ଆଙ୍ଗୁଳିରେ ଦେବେ। ଆଉ ଶନି ମନ୍ଦିରର ପରିଷ୍କାର କରିବେ, ମନ୍ଦିରର ବେଢ଼ାକୁ ପରିଷ୍କାର କରିବେ, ଶନିଙ୍କ ମନ୍ଦିରରେ ଗଛ ଲଗେଇବେ। ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ଼, ତ ବୃହସ୍ପତି ହେଲେ ଅକ୍ସିଜେନ୍। ତ ବୃକ୍ଷ ଲଗେଇବା ଦ୍ୱାରା ଶନି ଗ୍ରହଙ୍କର ଅପାର କୃପା ଆମକୁ ମିଳିଥାଏ। ଶନି ପ୍ରଦୋଷ ବ୍ରତରେ ହୋମ ଯଜ୍ଞ ଏସବୁ ଯେତିକି ଆପଣଙ୍କର ଶାନ୍ତି ପାଇଁ ଆପଣ କରିବେ, ଆପଣ ମେଡ଼ିସିନଟା ଦିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କ ଶରୀରକୁ ମେଡ଼ିସିନ ଆସିବନି। ଏଇଟା କରନ୍ତୁ ଆଜି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଯେଉଁ ଶନି ପ୍ରଦୋଷ ବ୍ରତ ରହିଛି, ଆପଣ କିଛି କୋଇଲା ଆଣିବେ। କୋଇଲାକୁ ଆପଣଙ୍କର ମଥାରେ ଆଣ୍ଟି କ୍ଲକ୍ରେ ବୁଲାଇ 250 ଗ୍ରାମ, 250 ଗ୍ରାମକୁ ଜଳରେ ପ୍ରବାହିତ କରିଦେବେ। ଏଇଟା କରିଦେବେ ଆପଣ। ବିରି ଜାତୀୟ ଖାଦ୍ୟ ଯାହା ରହିଲା, ବିରି ଜାତୀୟ ଖାଦ୍ୟ, ବିରିରେ ଯେତେ ଖାଦ୍ୟ ତିଆରି ହେଉଛି ସେ ଖାଦ୍ୟ ଆପଣ ହାତରେ ବନାଇକି ଆପଣ ଯଦି ଦେଉଛନ୍ତି ନା, ଯେଉଁମାନଙ୍କର ଖାଦ୍ୟ ସେମାନଙ୍କୁ ଖାଦ୍ୟ ଦରକାର ସେମାନଙ୍କୁ ନେଇକି ଦିଅନ୍ତୁ ନା। ଶୀତ ଦିନ ଚାଲିଛି, ଶୀତ ବସ୍ତ୍ର, ଜୋତା ଏସବୁ ଦିଅନ୍ତୁ। ଆପଣ ଯେଉଁ ଘରେ ଯେଉଁ ଜୋତା ଆପଣଙ୍କ ଗୃହରେ ଆପଣ ବହୁତ ଦିନ ହେଲା ଜୋତା ରଖି ତାଙ୍କୁ ବ୍ୟବହାର କରୁନଥିବେ, ଜୋତା ଖରାପ ହେଇଯାଇଥିବ, ସେ ଜୋତାକୁ ନେଇକି ତିନି ଛକରେ ଫୋପାଡ଼ି ଦେଇକି ଆସନ୍ତୁ ଆଜି, ସେ ଜୋତା ରଖନ୍ତୁନି। ଏସବୁ କରନ୍ତୁ ଆଜି। ଆଉ ମେଡ଼ିସିନ ଦେବାକୁ ଜମା ବି ଭୁଲିବେନି। ଆପଣ ବେଶୀ ନହେଲେ 100 ଟଙ୍କାର ମେଡ଼ିସିନ ଦିଅନ୍ତୁ ନା। ଆପଣ ଯଦି ଶ୍ରଦ୍ଧା ଆଉ ବିଶ୍ୱାସର ସହିତ କରିବେ ନା, ଏଇଟା ହେବ। ମୁଁ କହୁଛି ଆପଣ ବାଧ୍ୟରେ ଜମା କରିବେନି। ଆପଣଙ୍କର ଯଦି ଇଚ୍ଛା ହେବନି ଆପଣ ଜମା କରିବେନି। କାରଣ ଏଇସବୁ କର୍ମ ଗୁଡ଼ାକ ଆମେ ଯେତେ ଆପଣ ଶୁଣିଲା ପରେ ଆପଣ ଗୋଟେ ଆଟ୍ରାକ୍ଟ ହେବ କି ନାଇଁ ଏଇଟା ମୁଁ କଲେ ହିଁ ମୋର ବହୁତ ଭଲ ହେବ, ଏଇଟା 101% ଡବଲ୍ ରେଜଲ୍ଟ ଦେବ। ଭୟରେ କରିବାନି, ଡରରେ କରିବାନି, ଏଇଟା କଲେ ମୋର ଏଇଟା ହେବ ନା, ଏଇଟା କଲେ ହିଁ ହେବ। କିନ୍ତୁ ସେଥିପାଇଁ ଆମ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆମର ମନର ଇଚ୍ଛା ହେବା ଦରକାର। ଆମ ସିକ୍ସ ସେନ୍ସ ଆମକୁ ଭାବିବ ନାହିଁ ହଁ ଠିକ୍ ଅଛି ଏଇଟା ସତ, ସେଇଆ ନୁହେଁ କି? ଆମେ ଯେତେବେଳେ ଖାଦ୍ୟଟା ଏକା ଖାଇବା ନା, ଗୋଟେ ଖାଦ୍ୟକୁ ଆମେ ଲୁଚେଇ ଖାଇବା, ଏକା ଖାଇବା, ଏଇଟା ଆମ ଦେହ ଖରାପ କରିବ। ଯଦି ଆମେ ବାଣ୍ଟିକି ଖାଦ୍ୟକୁ ଖାଇବା, ଆମ ଦେହରେ ସେଇଟା ଭଲ ଭାବରେ ହଜମ ହେବ, ଆମ ଶରୀରକୁ ଯେଉଁ ସବୁ ଭିଟାମିନ୍ସ ଯିବା କଥା ଯିବ ଏବଂ ସେ ଖାଦ୍ୟ ଆମ ଦେହରେ କିଛି ରୋଗ ସୃଷ୍ଟି କରିବ। ଆମେ ଯଦି 5 ଜଣଙ୍କ ପେଟକୁ ବାଣ୍ଟିକି ଖାଦ୍ୟଟା ଖାଇଲେ ନା ବହୁତ ଭଲ। ସେଇଭଳି ଭାବରେ ଏ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଭାବୁଛି ଆପଣ ବୁଝିପାରିବେ। ଆଉ ମେଡ଼ିସିନ ଦେବେ, ଦିଅନ୍ତୁ। ଆପଣ ଥରେ ଟ୍ରାଏ କରନ୍ତୁ ତ ମେଡ଼ିସିନ ଦେଲା ପରେ କେମିତି ଆପଣଙ୍କ ଦେହ ଭଲ ନ ହେବ, ଆପଣଙ୍କ ଶରୀରରେ ମେଡ଼ିସିନ ଯିବ ନାହିଁ ଆଉ କେବେ। ଆମେ ବେଳେବେଳେ ଭୋଜି ଭାତ କରି କେତେ କେତେ ଲୋକଙ୍କୁ କ'ଣ କ'ଣ ଦେଇଦିଅନ୍ତି ଖାଇବା ପାଇଁ, ଯେଉଁଟାକି ଅପାତ୍ରରେ ବେଳେବେଳେ ଚାଲିଯାଏ। କିନ୍ତୁ ଜଣଙ୍କ ଦେହ ଜୀବନ ବଞ୍ଚିବ, ଜଣଙ୍କ ଦେହ ଭଲ ହେବ, ଜଣେ ରୋଗରୁ ଉଠିବ, ସେ କ୍ଷେତ୍ରରେ ଆମେ ତାକୁ ମେଡ଼ିସିନ ଦେଉଛନ୍ତି, ସେଟା କେତେ ଭଲ ପୁଣ୍ୟ ଆପଣଙ୍କ ପାଇଁ। କରିବେ ନିଶ୍ଚୟ ଆଜି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବାଣୀ ଅତି ମଧୁର ରହିବ, ପରିବାର ଭିତରୁ କିଛି କଷ୍ଟ ଆସିବ, ଆପଣଙ୍କୁ ଫିଲ୍ ହେବ କି ମୋ ମନ କଥାକୁ କେହି ବୁଝିପାରୁନାହାନ୍ତି ବା ମୋତେ କୌଣସି କଥାରେ ବିରୋଧ କରୁଛନ୍ତି। ବିଶେଷ ଭାବରେ ଖାଦ୍ୟ ଏବଂ ଅର୍ଥକୁ ନେଇ, ବାଣୀକୁ ନେଇ, ଖର୍ଚ୍ଚକୁ ନେଇ କେହି ଆପଣଙ୍କୁ ଅପୋଜ କରିପାରନ୍ତି। ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛ, ଏଟା ଏଠି କରିବାର ଥିଲା, ସେଟା ଏଇଭଳି ଭାବରେ କିଛି ଗୋଟେ ଜିନିଷ ହେବ ଏବଂ କିଛି ଭୁଲ ବୁଝାମଣା ପରିବାର ଭିତରେ ଦେଖାଦେଇପାରେ। ଖାଦ୍ୟର କିଛି କଷ୍ଟ ରହିଛି, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ, ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି ସେମାନଙ୍କ ଦେହ ଅସୁସ୍ଥ ଖାଦ୍ୟ ପାଇଁ ହୋଇପାରେ। ଖାଦ୍ୟକୁ ଦେଖି ଚାହିଁ ଖାଦ୍ୟ ନେବେ ଆଜି, ଖାଦ୍ୟର କଷ୍ଟ ଆସିପାରେ। ବାଣୀ ତ ଅନେକ ଭାବରେ ପ୍ରଭାବିତ ରହିବ, ଅନ୍ୟମାନଙ୍କର ବାଣୀ ପ୍ରଭାବିତ ରହିବ ଆପଣଙ୍କ ପ୍ରତି। ଆପଣଙ୍କ କଥାରେ ମଧୁରତା ବଢ଼ିବ, ସୁନ୍ଦର ଗୀତ ଗାଇବେ, ସୁନ୍ଦର ପ୍ରବଚନ ଦେବେ, ସୁନ୍ଦର କଥା କହିବେ, ସୁନ୍ଦର ଭାବରେ ବୁଝେଇବେ। ଆପଣ ଯଦି ପ୍ରଫେସନାଲ ୱେରେ କଥା କହୁଛନ୍ତି ବା ଆପଣଙ୍କର କଥା କହିବା ଆପଣଙ୍କର ପ୍ରଫେସନ୍ ବା ଏଇଥିରେ ଆପଣ ଇନକମ୍ ସୋର୍ସ ଆପଣଙ୍କର ଅଛି, ତେବେ ଆପଣଙ୍କ କଥାକୁ କେହି କାଟିପାରିବେନି। ଆପଣ ସୁନ୍ଦର ଭାବରେ କଥା କହିବେ। ଆପଣଙ୍କ ଗୃହରୁ ଆଜି ଆପଣଙ୍କୁ ଅର୍ଥ ମିଳିବ, ଆପଣଙ୍କ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଅର୍ଥ ମିଳିବ, ଆପଣଙ୍କ ମାଆଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥ ମିଳିବ। ଯଦି ଆପଣ ଅଛନ୍ତି ବିଶେଷ ଭାବରେ ଏୟାରଲାଇନ୍ସରେ ଆପଣଙ୍କର ଜବ୍ ଅଛି ନା, ଏଇଟା ଆପଣଙ୍କର କିଛି ଚେଞ୍ଜ ହୋଇପାରେ। ଏୟାରଲାଇନ୍ସ ଆପଣ ଜବ୍ ଚେଞ୍ଜ କରିପାରନ୍ତି, ଅଲଗା ଅଲଗା କମ୍ପାନୀ, ଅଲଗା ମାନେ ଏୟାରଲାଇନ୍ସର ଅଲଗା ଏୟାରଲାଇନ୍ସକୁ ଆପଣ ଯାଇପାରନ୍ତି। ଏସବୁ ଆପଣଙ୍କ ପାଇଁ ବେଟର ରହିବ। କିନ୍ତୁ ଗୃହ ଭିତରେ କେହି ଅପୋଜ କରିବେ, କୌଣସି ଜାଗାରେ ଟଙ୍କା ନେଇଛନ୍ତି ଦେଇନାହାନ୍ତି କେହି, ବା ଆପଣ କାହାକୁ ଦେଇ ଦେଇଛନ୍ତି, ଏମିତି କିଛି ଗୋଟେ କ'ଣ ତ ଟିକେ ରହିବ, ଟିକେ ଦେଖି ଚାହିଁ ଯାହା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ବୃଷ ରାଶି।
ଜ୍ଞାନ, ଗୁଣ, ସୁନ୍ଦରତା, ନିଜର ପ୍ରେଜେଣ୍ଟେସନ୍ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ସାରା ଖୁସି ଆସିବ, ବହୁତ ସାରା ଲାଇଫ୍ ଚେଞ୍ଜ ହେଲା ଭଳି କାର୍ଯ୍ୟ ଆପଣଙ୍କ ଲାଇଫ୍ରେ ଆଜି ହେବ। ଆପଣଙ୍କର କଥା କହିବାର ଶୈଳୀ, ବସିବାର ଶୈଳୀ, ଚାଲିବାର ଶୈଳୀ, ଉଠିବାର ଶୈଳୀ ଏସବୁ ବହୁତ ପ୍ରଭାବିତ କରିବ ସାମ୍ନା ବ୍ୟକ୍ତିକୁ। ଆପଣଙ୍କର କଥାର ବହୁତ ମହତ୍ତ୍ୱ ରହିବ। ନିଜର ଲାଇଫଷ୍ଟାଇଲକୁ ବହୁତ ବଦଳାଇବାକୁ ଚାହିଁବେ। ସୁନ୍ଦର ଏବଂ ସ୍ପଷ୍ଟ କଥା କହି ଅନ୍ୟର ହୃଦୟକୁ ଜିତିବେ। ଲାଇମଲାଇଟ୍ରେ ଆପଣ ଆଜି ରହିବେ। ଆପଣଙ୍କ ଭିତରେ ବହୁତ ସାରା ସଂସ୍କାର, ଜ୍ଞାନ ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନ ଭଲ ହେବା ସହିତ ବ୍ୟବସାୟରେ ବୃଦ୍ଧି ରହିବ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମିଥୁନ ରାଶି।
ବହୁତ ସାରା ଖର୍ଚ୍ଚ ଆପଣଙ୍କର ଅଛି। ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହୋଇପାରେ, ତାଙ୍କୁ ନେଇ ଆପଣ ହସ୍ପିଟାଲ ଯାଇପାରନ୍ତି ବା ପରିବାରର କୌଣସି ବ୍ୟକ୍ତିଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଆସିବ ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ ବାଧା ରହିଛି, ପାରିବାରିକ କଷ୍ଟ ରହିଛି, ଲସ୍ ଚୋରିର ସମ୍ଭାବନା ରହିଛି, ଶରୀର ପୀଡ଼ା ହୋଇପାରେ, କାର୍ଯ୍ୟ ଆଗକୁ ବଢ଼ିପାରେ। କୌଣସି ଏକ କାର୍ଯ୍ୟରେ ଆପଣ ନ ଚାହିଁଲେ ବି ଆପଣଙ୍କୁ ପେ କରିବାକୁ ପଡ଼ିବ। ରିଲେସନସିପ୍ର ବ୍ରେକଅପ୍, ଅର୍ଥ ଲସ୍, ଚୋରି ସମ୍ଭାବନା, ଯାତ୍ରା କଷ୍ଟ, ମନସ୍ତାପ ଏସବୁ ଦେଖାଦେଇପାରେ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି।
ମନରେ ବହୁତ ସାରା ଖୁସି ଆସିବ। ଲଟେରୀ ଜିତିବେ, ଟଙ୍କା ମଲ୍ଟିପ୍ଲାଏ ହେବ, ବାକି ଥିବା ଧନ ଆସିବ, ଉପହାର ମିଳିବ, ଖାଦ୍ୟ ଭଲ ମିଳିବ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲାଇମଲାଇଟ୍ରେ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, କର୍ମକ୍ଷେତ୍ରରେ ଶୁଭ ରହିବ, ନିଜର ପାଖରେ ଟଙ୍କା କିନ୍ତୁ ବହୁତ ଆସିବ। ଆଜି ପୂଜା ପାଠ କରିବେ, ଭାଗ୍ୟ ସାଥ ଦେବ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ, ମିଟିଂ ବି ଭଲ ହେବ। ଯେଉଁ ଜାଗାକୁ ଯିବେ ସ୍ମାଇଲ୍ ସହିତ ଭଲ ପାଇବା ସବୁ ଆଜି ଆପଣଙ୍କ ସହିତ ରହିଛି। ଖୁସି ଦେଖିବେ ନିଶ୍ଚୟ, ରାତିକୁ ମନେ ପକାଇବେ ଶୋଇଲା ବେଳେ ଆଜି ଦିନରେ ଆପଣଙ୍କୁ କ'ଣ ମିଳିଛି, ବହୁତ କିଛି ମିଳିଥିବ ଆଜି ଆପଣଙ୍କୁ। ନିଶ୍ଚୟ ଭାବରେ ଦିନ ବହୁତ ଭଲ ରହିଛି। ମାଟି ଛୁଇଁଲେ ସୁନା, ସେମିତି ଦିନ ଖୁସି ରୁହନ୍ତୁ ବହୁତ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ସିଂହ ରାଶି।
ଲାଭବାନ ରହିବେ ନିଜ କର୍ମକୁ ନେଇ। ଇଣ୍ଟରଭ୍ୟୁରେ ସକ୍ସେସ୍ ହେବା, ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବା, ପ୍ରମୋସନ୍ ହେବା, ସାଲାରୀ ବଢ଼ିବା, ନିଜର ସିନିୟର ସହିତ ନିଜର ମନର ଭାବର ଯେଉଁଟା କଷ୍ଟ ଥିଲା ସେଟାକୁ ତାଙ୍କ ଜାଗାରେ ସେୟାର କରିବା, ଏଇସବୁ ବହୁତ ରହିବ। ଏମ୍ଏନ୍ସିରେ ଆପଣ ଜବ୍ କରିଛନ୍ତି, ଫାଇନାନ୍ସରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଦେବ। କିଛି ତ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। ଅନେକ କିଛିର ପରିବର୍ତ୍ତନ ରହିଛି, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ରହିଛି, ଅନେକ କିଛି ଆନନ୍ଦ ଆପଣଙ୍କର ଭିତରେ ରହିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ଟପ୍କୁ ଯିବେ, ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ମିଳିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଏସବୁ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି।
ପୂଜା ପାଠର କିଛି ସୀମା ରହିବନି ଆଜି। ପାଠ କରୁଥିବେ ତ କରୁଥିବେ, କେଜାଣି ନିଦ ବି ଲାଗିଯିବ ପୂଜା ଘରେ ଆପଣଙ୍କର। ଏମିତି ପୂଜାକୁ ଉଠିକି ଆସିବେ, ଭଗବାନଙ୍କୁ ସଜାଉଥିବେ ଯେ ସଜାଉଥିବେ, ପାଠ କରୁଥିବେ ଯେ କରୁଥିବେ, ଭଜନ କୀର୍ତ୍ତନ କରୁଥିବେ ଯେ କରୁଥିବେ। ଏତେ ଭାବ ପ୍ରବଣତା ଭିତରେ ଆପଣଙ୍କର ଦିନ କଟିବ। ଭଗବାନଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଅତୁଟ ରହିବ ଆଜି। ଅପରଚ୍ୟୁନିଟି ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସକ୍ସେସ୍ ମିଳିବ, ଅର୍ଥ ଆସିବ। ଗୁରୁ କେହି ନିଜର ପ୍ୟାରେଣ୍ଟସଙ୍କର କିଛି ଗୋଟେ ବହୁତ ଭଲ ଖବର ଆପଣ ଆଜି ପାଇବେ। ଆପଣଙ୍କୁ ଦେଶ ବିଦେଶରୁ କିଛି ଯଦି ଆପଣଙ୍କର ଲିଙ୍କ ଥିଲା ବା ସେ ଜାଗାରେ ଆପଣଙ୍କର ବିଜନେସ୍ ହଉ, ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ସଫଳତା ବହୁତ ଅଧିକ ପାଇବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି।
ଆପଣଙ୍କର ସ୍ୱାସ୍ଥ୍ୟ ଆଜି ବିଗିଡ଼ି ଯାଇପାରେ, ମନ କଷ୍ଟ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି, ଅଣ୍ଟାରେ ଆଘାତ ଲାଗିପାରେ, ପୀଡ଼ା ରହିବ, ଯୁକ୍ତିତର୍କ ବଢ଼ିବ, କଳହ ଦେଖାଦେଇପାରେ, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା, ବହୁତ ସମୟ କ୍ୟୁରେ ଛିଡ଼ା ହେବେ କିନ୍ତୁ ଆପଣଙ୍କ ଲାଇନ୍ ନମ୍ବର ଆସିବ ନାହିଁ।
ବହୁତ କିଛି ବାଧା, ଯିବା ଆସିବା, ଅପରିଚିତ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ବଢ଼ିବା, ଶତ୍ରୁ ପୀଡ଼ା, ଲୋନ୍ର ଚିନ୍ତା ସହିତ କମ୍ୟୁନିକେସନକୁ ନେଇ ବାଧା ଦେଖାଦେଇପାରେ। ଫୋନ୍, ଲ୍ୟାପଟପ୍ ଖରାପ ହେବା, ଭାଙ୍ଗିଯିବା, ଏସବୁ କିଛି ରହିବ। ଆଜି ଟେନସନ୍ ଭିତରେ ରହିବେ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଯୁକ୍ତିତର୍କ କରିବେନି, ଜମା କରିବେନି, ନିଜକୁ ଭଲ ପାଇ ରଖନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି।
ବିଜନେସ୍ ବହୁତ ଟପ୍ ଲେଭେଲକୁ ଯିବ। ବିଜନେସ୍ରେ କିଛି ଡିଲ୍ ହେବ, କିଛି ନୂତନ ପ୍ରୋଜେକ୍ଟ କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। ଦୁଇ ଦୁଇଟା ବିଜନେସ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଲଭ୍ ଲାଇଫ୍ଟା, ମ୍ୟାରେଜ୍ କରିବାକୁ ଚାହୁଁଥିଲେ କଥା ଘରେ ପକାଇବେ, ବା କିଛି ଲଭ୍ ଲାଇଫ୍ରେ କିଛି ଫ୍ୟାମିଲିକୁ ନେଇ କଷ୍ଟ ଥିଲା, ସେଇଟା ମ୍ୟାରେଜ୍କୁ ଯାଇପାରୁନଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ମାନେ ସଫଳତା ମିଳିବ ବା ସେଇ କ୍ଷେତ୍ରରେ ଆପଣ ଆଗେଇବେ। ବାହାଘର ଫାଇନାଲ୍ ହୋଇଯାଇପାରେ। ଆପଣଙ୍କର ସବୁ ଅନନୋନ୍ ପର୍ସନଙ୍କ ସହିତ ଆଜି ସାକ୍ଷାତ ହେବ। ସମ୍ପର୍କ ବହୁତ ମଜବୁତ ରହିବ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିଛି, ବିଜନେସ୍ ଭଲ ରହିଛି, ଖୁସି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ମନରୁ କ୍ଲିୟର ହେବ, ନୂତନ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି, ଲାଇମ୍ ଲାଇଟ୍ରେ ରହିବେ, ଅନେକ ପ୍ରକାରର ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ ଏବଂ ଅର୍ଥ ଆପଣଙ୍କ ପାଖକୁ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ, ଜଲି ମୁଡ୍ରେ ରହିବ ଆପଣ ଆଜି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି।
ମନ ଚିନ୍ତା ରହିବ। ଆପଣ ଏମିତି ଗୋଟେ ଜାଗାରେ ରହିଯାଇଥିବେ ଯେଉଁଠି ନା ବାହାରି ପାରୁଥିବେ ନା ରହିବାକୁ ଚାହିଁବେ। ଯେମିତି କହନ୍ତି ନା, ମାନେ ଗଳାରେ କଣ୍ଟା ରହିଛି, ନା ବାହାରୁଛି ନା ଭିତରକୁ ଯାଉଛି, ସିଚୁଏସନଟା ସେଇଭଳି ଆପଣଙ୍କ ପାଇଁ ରହିବ। କୌଣସି ଏକ ଜାଗାରେ ନା ଆପଣ ଚାହୁଁଥିବେ କଥାଟା କହିବା ପାଇଁ ଯେଉଁଟାକି ଆପଣଙ୍କର ନିଡି, କିନ୍ତୁ ଆପଣ ଏମିତି ପ୍ରେସରରେ ଆପଣଙ୍କ ଯାହା ସହିତ ଥିବେ, କୌଣସି ଏକ ବ୍ୟକ୍ତି ସହିତ, ଆପଣ ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ରହିବେ, ମନ ଖୋଲା କଥା କହିପାରିବେନି କି ଆପଣଙ୍କର ଯେଉଁଟା ହକ୍ ତାକୁ ଜତେଇ ପାରିବେନି, ସେଇଭଳିଆ ସିଚୁଏସନ୍ ଆଜି ହେବ। ଲୋନ୍ କରିବେନି, ହେଲ୍ଥର ଖରାପ ହୋଇପାରେ, ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଝଗଡ଼ା ଅଶାନ୍ତି, ଭୁଲ ନ କରିକି ବି ଦଣ୍ଡ, କଳି ଝଗଡ଼ା ଅଶାନ୍ତି ଏସବୁ ଦେଖାଦେବ, କଥା ବହୁତ ଅଲଗା ଲେବୁଲକୁ ଯାଇପାରେ। ଜମା ଚୁପ୍ ରହିବେ ଆଜି ଆପଣ। ଆପଣ ଯଦି କାହା ସହିତ କ୍ଲୋଜ୍ ହେଉଛନ୍ତି, ସେଇଟା ପ୍ରଫେସନାଲ୍ ହେଇକି ରହୁନି, ଏଇଟା ପର୍ସନାଲକୁ ଯାଉ, ଯେଉଁଠି ଆପଣ ଲସ୍ କରିବେ, ସେଇଭଳି ଟାଇପ୍ର ଜିନିଷଟା ଆଜି ଆପଣଙ୍କର ରହିବ। ମାନେ ଆପଣ ମୁହଁ ଖୋଲି ପାରିବେନି, ଆଡ଼େ ଲସ୍କୁ ବି ଗେନ୍ କରିବେ। ବୁଝିହେଲା ନା କଥାଟା? ସେମିତି ଟାଇପ୍ର ଆପଣଙ୍କର ହକ୍ 100 ଟଙ୍କାରେ, କିନ୍ତୁ ଆପଣଙ୍କ ପାଖରେ ଯିଏ ରହୁଛନ୍ତି ସେ କହିବେ 90 ରୁପିଜ୍ କ୍ଲିୟର କର। ତ ଆପଣ ସେଠି କଷ୍ଟଟା ହେଲା, ଆପଣ ଲସ୍ କଲେ, କିନ୍ତୁ 90 ରୁପିଜ୍ ଆଣିଲେ। ତ ସେଥିପାଇଁ ଆପଣଙ୍କୁ ପ୍ରଫେସନାଲ୍ ହେବାକୁ ପଡ଼ିବ। ତ ପ୍ରଫେସନାଲ୍ ହେଇ ରୁହନ୍ତୁ, ହେଲ୍ଥର କେୟାର ନେବେ। ଆଉ ତଳ ପେଟରେ ସମସ୍ୟା ଦେଖାଦେଇପାରେ, କିଛି ଡିଷ୍ଟର୍ବ ରହିଛି ଆଜି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି।
ଖୁସି ରହିବେ। ଏଜୁକେସନ୍ ପାର୍ଟରେ ଆପଣ ବହୁତ ଆଗକୁ ଯିବେ, ରେଜଲ୍ଟ ଭଲ ହେବ, ଭଲ ସ୍କୁଲ କଲେଜରେ ଆଡ଼ମିସନ୍, ଟିଚର ଭଲ ପାଇବେ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ରହିବ, ହୋଟେଲ ବିଜନେସ୍ରେ ଆପଣ ପ୍ରଫିଟ୍ ଭଲ କରିବେ। ସମ୍ମାନ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ, ମିଟିଂ ଭଲ ହେବ, ଆପଣଙ୍କର ୱେଲ୍ ଡ୍ରେସଅପ୍ ଆପଣଙ୍କର ଗୋଟେ ନୂଆ ପରିଚୟ ସୃଷ୍ଟି କରିବ, ଲକ୍ଜରୀ କମ୍ଫର୍ଟ ଭିତରେ ଆପଣ ରହିବେ, ଆପଣଙ୍କୁ ସନ୍ତାନର ଖୁସି ମିଳିବ, ଆପଣଙ୍କୁ ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ ଆଜି କିଛି ହେବ, ଅର୍ଥ ଆସିବ, କର୍ମକ୍ଷେତ୍ର ଶୁଭ ରହିବ। IT profession, finance department, judicial ଡିପାର୍ଟମେଣ୍ଟରେ ଯଦି ଅଛନ୍ତି ସକ୍ସେସ୍ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶନିଙ୍କୁ ଆଜି ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି।
ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଘରକୁ ସଜାଇବେ, ସୁନ୍ଦର ଭାବରେ ରୋଷେଇ କରିବେ, ବନ୍ଧୁ ସହଯୋଗ ମିଳିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ନୂତନ ପ୍ରୋଜେକ୍ଟର କାର୍ଯ୍ୟ ଆପଣ ନେଇପାରନ୍ତି। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଯେଉଁ ବାଧା ଥିଲା ତାହା ଦୂର ହୋଇଯିବ। କିଛି ଲୋନ୍ ମିଳିପାରେ, କିଛି ଲୋନ୍କୁ ଆପଣ କ୍ଲିୟର କରିପାରନ୍ତି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମୀନ ରାଶି।
କମ୍ୟୁନିକେସନ୍ ଟପ୍ ଲେବୁଲର ରହିବ। ଆପଣଙ୍କର ଅଡ଼ିଓ, ଆପଣଙ୍କର କଥା, ଯେଉଁଟାକି ଆପଣ କୌଣସି ଜାଗାରେ ଅଡ଼ିଓ ଦେଉଛନ୍ତି ବା କିଛି ଭଏସ୍ ଦେଲେ ସେଇଟା ଭଲ ରହିବ।
ନୂତନ କଲ୍ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। ଫୋନ୍ ଦ୍ୱାରା ବହୁତ କାର୍ଯ୍ୟ କରିନେବେ। ଅନଲାଇନ୍ ସପିଂ ଭଲ ରହିବ। ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। କମ୍ୟୁନିକେସନ୍ ବେଟର୍ ରହିବ। ଜଣକୁ ଭଲ ଭାବରେ ବୁଝେଇ ପାରିବେ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଭଲ ରହିବ। ଭାଗ୍ୟ ସାଥ ଦେବ। ଲଭ୍ ଲାଇଫ୍ ଭଲ ରହିଛି। ଏଜୁକେସନ୍ ପାର୍ଟ ଭଲ ରହିଛି। ସ୍ୱାସ୍ଥ୍ୟ ବି ଭଲ ରହିଛି। କିଛି ଅନଲାଇନ୍ର କାର୍ଯ୍ୟ, ସୋସିଆଲ ମିଡ଼ିଆ, ଏଥିରେ ଆପଣ ବହୁତ ଆଜି ବିଜି ରହିବେ। ଯଦି ଆପଣ ୟୁଟ୍ୟୁବର ବା ଆପଣଙ୍କର ସୋସିଆଲ ମିଡ଼ିଆ ଆପଣଙ୍କର ଇନକମ୍ର ସୋର୍ସ ପାଇଁ ବେଟର ରେଜଲ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।